ଦରମା ବୃଦ୍ଧି ଦାବିରେ କନିଷ୍ଠ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ଏହି ମାସ 11 ତାରିଖ ଦିନ ନିଷ୍ପତ୍ତି ନେଇଥିଲେ ବି ଶିକ୍ଷକମାନଙ୍କୁ କିନ୍ତୁ ଏଥିରେ ସାମିଲ କରିନାହାନ୍ତି। ଫଳରେ ଶିକ୍ଷକଙ୍କ ପ୍ରତି ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତି ଥିବା ଅଭିଯୋଗ କରିଛି ଜୟପୁର ବ୍ଲକର କନିଷ୍ଠ ଶିକ୍ଷକ ସଂଘ। ଗତ 2018 ମସିହାଠାରୁ କନିଷ୍ଠ ଶିକ୍ଷକମାନେ ମାସିକ ମାତ୍ର 6512 ଟଙ୍କା ଦରମାରେ କାର୍ଯ୍ୟ କରିଆସୁଛନ୍ତି, ଯାହାକି ଜଣେ ଅଣକୁଶଳୀ ଶ୍ରମିକଠାରୁ ବି କମ୍। ତେଣୁ ତୁରନ୍ତ ଦରମା ବୃଦ୍ଧି କରାନଗଲେ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଶିକ୍ଷକ ସଂଘ ଜୟପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। Bureau report, web 24।
ମୋ ନାଁ ହେଉଛି ମନୋରଞ୍ଜନ ପଲାଇ, ମୁଁ କନିଷ୍ଠ ଶିକ୍ଷକ। 2016 ମସିହା ଠାରୁ ଆମେ ସରକାରଙ୍କ ଦ୍ୱାରା ଆମେ ଯେଉଁ ନିଯୁକ୍ତି ପାଇଛୁ, ଏପର୍ଯ୍ୟନ୍ତ ସରକାର 2016 ମସିହା ଠାରୁ କୌଣସି ପ୍ରକାର ବି ପାରିଶ୍ରମିକ ଆମର ବୃଦ୍ଧି କରିନାହାନ୍ତି। ଗତ 11/10/2021ରେ ସରକାର ସମସ୍ତ ଚୁକ୍ତିଭିତ୍ତିକ ଏମ୍ପ୍ଲୟିମାନଙ୍କୁ ଦରମା 50% ବଢ଼େଇଲେ, କିନ୍ତୁ ଆମେ ସେଥିରୁ ବାଦ ପଡ଼ିଲୁ। ସରକାର ଆମ ପ୍ରତି ପାତର ଅନ୍ତର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ବାରି ହୋଇପଡ଼ୁଛି। ସେହିଭଳି ଆମର ଜେଟି ଏମ୍ଏଲ୍ଏ ଟିଚର ମାନେ ମଧ୍ୟ ତାଙ୍କର ପାରିତୋଷିକ ବୃଦ୍ଧି ପାଇନାହାନ୍ତି। ତେଣୁ ଆମେ ଆଜି ସରକାରଙ୍କ ପାଖରେ ଆମେ ଆଜି ଅନୁରୋଧ କରୁଛୁ ଯେ ସରକାର ଆମର ଯଥାଶୀଘ୍ର ଦାବି ମାନି ନିଅନ୍ତୁ, ଯାହାକି ଯଦି ଦାବି ନ ମାନନ୍ତି ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବୁ ନାହିଁ।
ମୋ ନାଁ ସଂଯୁକ୍ତ କୁମାରୀ ସାମଲ, ଜେଟି, ଜୟପୁର ବ୍ଲକ। ଯେପରି ଭାବରେ ଆପଣ ଶୁଣିଲେ ଯେ ଆମର ମୁଖ୍ୟ ଦାବି ରହିଛି ଦରମା ବୃଦ୍ଧି ପାଇଁ, ଗୋଟିଏ ଜିନିଷ କହିବାକୁ ଚାହିଁବି, ଯେପରି ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ଷକୁ ବର୍ଷ ପୁରା ପ୍ୟୁରିଫାଇ କରି ଟିଚରକୁ ନେବା ପାଇଁ ପଛଉନାହାନ୍ତି, ତାହା ଏପ୍ରିସିଏବଲ୍। ସେପରି ଭାବେ ତାଙ୍କେ ରେମୁନେରେସନରେ ମଧ୍ୟ କିଛି ମାନେ ଯଦି ବୃଦ୍ଧି କରିବେ, ତାହେଲେ ଶିକ୍ଷକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସ୍କୋପ୍ ହେବ। ଏହା ଆମେ ଆମ ସ୍ୱାର୍ଥ ପାଇଁ ମାଗୁନୁ। ଆଗାମୀ ପିଢ଼ିମାନେ ଯେଉଁମାନେ ଅଛନ୍ତି, ଯୁବ ସମାଜ, ସେମାନେ ଶିକ୍ଷକ ହେବା ପାଇଁ ଆଗ୍ରହୀ ହେବେ ଯଦି ସେମାନଙ୍କୁ ଏଇଭଳି ସରକାର ଆମକୁ ପାତର ଅନ୍ତର ନ କରିକି ଆମକୁ ମଧ୍ୟ ସମାନ ଭାବେ ଦରମା ବୃଦ୍ଧି କରିଦେବେ।
ଏତିକି ଟଙ୍କା ଯେଉଁ ଆପଣ ମିଳୁଛି, ଯେଉଁ 6500 କଥା ଯେଉଁ କହୁଥିଲେ, ଏତିକିରେ ପରିବାର ଚଳିବାଟା କେମିତି ହେଉଛି? କାହିଁକିନା ଆଜି ଏତେ ମହଙ୍ଗା ମାଡ଼ ଅଛି, ସବୁ ଦରଦାମ ବୃଦ୍ଧି, କେମିତି ପରିବାର ଚଳାଉଛନ୍ତି ଆପଣ ଦିନ ରାନି?
ନିହାତି ଭାବେ ବହୁତ କଷ୍ଟ ହେଉଛି, ତାହା ମାନେ ଆଉ କହିବା ଦରକାର ନାହିଁ, କାହିଁକିନା ଦିନକୁ ଦିନ ରେଟ୍ ବଢ଼ୁଛି, ମାନେ ଆମକୁ କେତେ ଗୁଡ଼ିଏ ଖର୍ଚ୍ଚ, କେତେ ଗୁଡ଼ିଏ ଆଖି ଆଗରେ ରଖି ଆମକୁ ବହୁତ ଗୁଡ଼ିଏ ସେତିକି ଭିତରେ ହିଁ ଚଳିବାକୁ ପଡ଼ୁଛି, ସେଇ ଇକୋନୋମିକ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ହିଁ ଚଳିବାକୁ ପଡ଼ୁଛି ପରିବାର ଭିତରେ। ନିହାତି ଭାବେ।
ଜୟପୁର। ଆଉ ଆଜି ଆମର ଜୟପୁର ବ୍ଲକ ଶିକ୍ଷା ଅନ୍ତର୍ଗତ ସମସ୍ତ କନିଷ୍ଠ ଶିକ୍ଷକ ଆମକୁ ବିଓଙ୍କୁ ଗୋଟେ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କର ଯେଉଁ ଦରମା ବର୍ଦ୍ଧିତ ଦରମା ବର୍ଦ୍ଧନ କରିବା ପାଇଁ, ଦରମା ପ୍ରଦାନ ପାଇଁ। ତେଣୁ ଆମେ ସାଦର ଗ୍ରହଣ କଲୁ ଏବଂ ଏହାକୁ ଆମର on behalf of BEO Jeypore ଆମେ ଗ୍ରହଣ କଲୁ। ଏହାକୁ ଆମେ କନସର୍ନ ଅଥରିଟି ଆମର DO ସାର୍ଙ୍କୁ ଆମେ ପଠାଇଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।